ରକ୍ତର ସମ୍ପର୍କକୁ ନେଇ ପରିବାର, ପାରିବାରିକ ସମ୍ପର୍କକୁ ଶ୍ରେଷ୍ଠ ସମ୍ପର୍କ ବୋଲି ବି କୁହାଯାଏ। କିନ୍ତୁ ସେହି ସମ୍ପର୍କରେ ବି ଝଡ଼ ଆସେ, ମନମାଳିନ୍ୟ ବି ରୁହେ। ତେବେ ମନମାଳିନ୍ୟର କାରଣ ଯଦି ରାଜନୀତି ହୁଏ, କଥାଟି ପରିବାର ଭିତରୁ ବାହାରି ସାଧାରଣରେ ଚର୍ଚ୍ଚା ହେବା ସ୍ୱାଭାବିକ। ସୁର ରାଉତରାୟ ପରିବାରକୁ ନେଇ ବୋଧେ ସେହି ଚର୍ଚ୍ଚା ହେଉଛି। ଜଟଣୀର କଂଗ୍ରେସର ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ବିଜେଡିରେ ସାମିଲ ହେବା ଏବଂ ପରବର୍ତ୍ତୀ ସମୟରେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଗଣମାଧ୍ୟମରେ ବୟାନ ଦେବା ଚର୍ଚ୍ଚାର ପରିସୀମାକୁ ବଢ଼ାଇ ଦେଇଛି। ପରିବାର ଗୋଟିଏ, କିନ୍ତୁ ପରିବାରର ସଦସ୍ୟ ଭିନ୍ନ ଭିନ୍ନ ଦଳୀୟ ବିଚାରଧାରାରେ ଜଡ଼ିତ। ଯଦିଓ ଭାରତର ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ ଏହା ଘଟୁନାହିଁ, ତଥାପି ଘର କଳି ବା ମତାନ୍ତର ଘର ଭିତରେ ସୀମିତ ରହିନାହିଁ। ସାନ ଭାଇଙ୍କ ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ବଡ଼ ଭାଇ କହିଛନ୍ତି, ଇଜ୍ଜତ ଚାଲିଗଲା। ମନ୍ମଥଙ୍କ ଅବସ୍ଥା ଆଗକୁ କ'ଣ ହେବ ତାହା କହିବାକୁ ଯାଇ ଅନେକ ବ୍ୟକ୍ତିଙ୍କର ଉଦାହରଣ ରଖିଛନ୍ତି। ଆଉ ବଡ଼ କଥା ହେଉଛି, ଗୋଟିଏ ପ୍ରକାର ଅଡୁଆରେ ପଡ଼ିଯାଇଛନ୍ତି ସୁର ରାଉତରାୟ। ଯେଉଁ କଂଗ୍ରେସ ଦଳ ସପକ୍ଷରେ ବର୍ଷ ବର୍ଷ ଧରି କହି ଆସୁଥିଲେ ସୁର ରାଉତରାୟ, ସାନ ପୁଅର ଭବିଷ୍ୟତ ଗଢ଼ିବା ପାଇଁ ସେହି ଦଳ ବିରୁଦ୍ଧରେ ମନ ଖୋଲି କହିପାରିବେ କି? ଆବଶ୍ୟକ ପଡ଼ିଲେ ସାନ ପୁଅ ପାଖରେ ଠିଆ ହେବେ କି? କଂଗ୍ରେସର ବିଭିନ୍ନ ପଦରୁ ଇସ୍ତଫା ଦେଇଥିଲେ ବି ଯଦି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଆସେ, କେଉଁଭଳି ଢଙ୍ଗରେ ଉତ୍ତର ରଖିବେ? କୁହାଯାଉଛି, ମନ୍ମଥ ରାଉତରାୟ ରାଲି କରିବା ପାଇଁ ସଜବାଜ କରୁଥିବା ବେଳେ କୁଆଡ଼େ କର୍ମୀଙ୍କୁ ଭୋଜି ଖାଇବାକୁ ଦେଇଥିଲେ ସୁର ରାଉତରାୟ। ଏମିତିକି କୁହାଯାଉଛି, ପୁଅର ମିଶ୍ରଣ ପର୍ବ ରାଲି ପାଇଁ କର୍ମୀ ବି ଯୋଗାଡ଼ କରିଥିଲେ। ମନ୍ମଥ ବିଜେଡିରେ ମିଶିବା ପରେ ସୁର କୋହଭରା କଣ୍ଠରେ କହିଥିଲେ, ଯେତେ ଚେଷ୍ଟା କଲି ଅଟକାଇ ପାରିଲି ନାହିଁ, ବିଜେଡିରେ ମିଶିବାକୁ ଛାଡ଼ିଦେଲି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ପୁଅ ଜିତିଯାଉ। କଂଗ୍ରେସ ଟିକେଟରୁ ବିଧାୟକ ହୋଇଥିବା ସୁର ରାଉତରାୟ ବିଜେଡି ସାଂସଦ ପ୍ରାର୍ଥୀଙ୍କର ବିଜୟ ପ୍ରାର୍ଥନା କରିବା ରାଜନୈତିକ ପାଣିପାଗରେ ଖାପ ଖୁଆଉ ନାହିଁ, ଯାହାକୁ ନେଇ ଚର୍ଚ୍ଚା ହେଉଛି। ତେବେ ରାଉତରାୟ ପରିବାରରେ ଉଠିଥିବା ଝଡ଼ କେଉଁ ରୂପ ନେବ ତାହା ଦେଖିବାକୁ ବାକି ରହିଲା ଏବଂ ରାଜନୀତି ରୋଚକ ହେବା ପାଇଁ ଯାଉଛି।